ମୟୂରଭଞ୍ଜ ଜିଲ୍ଲା ଉପରୁ ଟଳୁଛି ବିପଦ, କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଗତକାଲି ବିଳମ୍ବିତ ରାତିଠାରୁ ଜଳସ୍ତର କ୍ରମଶଃ ହ୍ରାସ ହେବାରେ ଲାଗିଛି। ସାରସକଣା ବ୍ଲକ ନେଦ ଓ ବେଢ଼ାପାଳ ପଞ୍ଚାୟତର ତଳିଆ ଅଞ୍ଚଳରୁ ଛାଡୁଛି ବଢ଼ି ପାଣି। ରାସଗୋବିନ୍ଦପୁର ତିନି ଗାଁରେ ମଧ୍ୟ ସ୍ଥିତି ସୁଧୁରୁଛି। ସ୍ଥାନାନ୍ତର କରାଯାଇଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଦେବା ସହ ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଯାହା ସୂଚନା ରହିଛି, ମୟୂରଭଞ୍ଜରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଛି, ନଦୀର ଜଳସ୍ତର କମିଛି, କିନ୍ତୁ ଯେଉଁ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଥିଲା ସେଠାରେ ବର୍ତ୍ତମାନ ସ୍ଥିତି କ'ଣ? ଦୁର୍ଦ୍ଦଶା କମିଛି ନା ଦୁର୍ଦ୍ଦଶା ଯେମିତି ଥିଲା ସେମିତି ରହିଛି? ସତ୍ୟଜିତ।
ଦେଖନ୍ତୁ, superfast news coverage power by Airtel. ଦେଖନ୍ତୁ ଏଲିନା, ଆମେ କହିବା ଯେଉଁ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ବଡ଼ ଆଶ୍ୱସ୍ତି ଆମେ କହିପାରିବା। ଦେଖନ୍ତୁ, ଯେଭଳି ଭାବେ କି ଆଶା କରାଯାଉଥିଲା ଏକ ବଡ଼ ବିପଦ ମୟୂରଭଞ୍ଜ ପାଇଁ ମାଡ଼ି ଆସୁଛି, ମାତ୍ର ସେଇ ବିପଦରୁ ଏବେ ଆଶ୍ୱସ୍ତି ମିଳିଛି ମୟୂରଭଞ୍ଜବାସୀଙ୍କୁ, କାହିଁକିନା ସୁବର୍ଣ୍ଣରେଖା ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରୁ ଜଳସ୍ତର ଧୀରେ ଧୀରେ କମିବା ପରେ ଯେଉଁ ସାରସକଣା ବ୍ଲକର ନେଦା କୁହନ୍ତୁ, ବେଢ଼ାପାଳ କୁହନ୍ତୁ, ଏଇ ଦୁଇଟି ପଞ୍ଚାୟତ ଜଳମଗ୍ନ ହୋଇଥିଲା। ସେଇ ଦୁଇଟି ପଞ୍ଚାୟତରୁ ଏବେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ଆମେ ସିଧାସଳଖ ଦେଖିବା ପାଇଁ ଚାହିଁବି, ଯେଉଁ ଜଳର ପ୍ରକୋପ ମଧ୍ୟ ଧୀରେ ଧୀରେ କମୁଛି, ଯେଉଁ ସ୍ରୋତ ମଧ୍ୟ ଧୀରେ ଧୀରେ କମୁଛି ଏବଂ ଜଳସ୍ତର ମଧ୍ୟ ଧୀରେ ଧୀରେ କମୁଛି। କାହିଁକିନା ଦେଖନ୍ତୁ, ଯେଭଳି ଭାବେ ଆଶା କରାଯାଉଥିଲା, ଯେତେବେଳେ କି ଗାଲୁଡି ବ୍ରିଜ୍ରୁ 16ଟି ଗେଟ୍, ବ୍ୟାରେଜରୁ 16ଟି ଗେଟ୍ ଖୋଲି ପ୍ରାୟ 6 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ପ୍ରଭାବିତ ହୋଇ ନିଷ୍କାସିତ ହୋଇଥିଲା ଏବଂ ତାହା ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ଏକ ବଡ଼ ବିପଦର ଆଶଙ୍କା କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଆମେ ଯେତେବେଳେ କହିବା, ପାଣି ଯେତେବେଳେ ଆସିଥିଲା ସୁବର୍ଣ୍ଣରେଖା ନଦୀରେ, ତେବେ ଆମେ କହିପାରିବା ଜାମଶୋଳା ଘାଟରେ ଗତକାଲି ଦିନ ତମାମ ଜାମଶୋଳା ଘାଟରେ ଜଳସ୍ତର ବିପଦ ସଂକେତ ଉପରେ ରହିଥିଲା। ମାତ୍ର ଗତକାଲି ରାତିଠାରୁ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳସ୍ତର। ତେବେ ଯେଉଁ ସବୁ ଗାଁ ପ୍ରଭାବିତ ହୋଇଥିଲା, ସେ ଗାଁରୁ ଏବେ ଜଳ ନିଷ୍କାସିତ ହେଉଛି, ଜଳ ଛାଡ଼ୁଛି ଏବଂ ତଥାପି ଆମେ କହିପାରିବା ଲୋକଙ୍କ ମଧ୍ୟରେ ଦୁର୍ଦ୍ଦଶା ଯାଇନାହିଁ। କାହିଁକି ଦେଖନ୍ତୁ, କିଏ କଚା ଘରେ ଥିଲା, କିଏ ସେ ତାଙ୍କ ଘର ସମ୍ପୂର୍ଣ୍ଣ ବୁଡ଼ି ରହିଥିଲା। ତେବେ ଏଭଳି ଭାବେ କହିବା, ମୟୂରଭଞ୍ଜ ଜିଲ୍ଲାର ଗତ 2 ଦିନରେ ପ୍ରାୟ 4 ଜଣଙ୍କର କାନ୍ଥ ପଡ଼ି ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ବିପଦ ଏବେ ମଧ୍ୟ ରହିଛି। ଯେଭଳି ଭାବେ କହିବା, କାନ୍ଥ ପଡ଼ି 3 ଜଣ ନାବାଳିକଙ୍କର ମୃତ୍ୟୁ ହୋଇଥିବା ବେଳେ
ଯେଉଁ ସବୁ ଗାଁରେ ପାଣି ପଶିଥିଲା, କିଛି ଗାଁରୁ ପାଣି ବର୍ତ୍ତମାନ ଛାଡ଼ିଲାଣି କି? ଲୋକମାନେ ପୁଣି ଥରେ ନିଜ ଘରକୁ ଫେରିଲେଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଏଲିନା, ଆମେ କହିବା ଯେଉଁ ସବୁ ଗାଁରେ ପାଣି ପଶିଥିଲା ସେ ଗାଁର ପାଣି ଏବେ ବାହାରି ସାରିଲାଣି, ଜଳ ଏବେ ଛାଡ଼ି ସାରିଲାଣି। ତେବେ ଲୋକମାନେ ଘରକୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି, କାହିଁକି ପ୍ରଶାସନ ପକ୍ଷରୁ ଯେଉଁ ଆଶ୍ରୟସ୍ଥଳୀ କରାହେଇଥିଲା ସେଠାରେ ଆଜି ମଧ୍ୟ ତାଙ୍କ ପାଇଁ ଫ୍ରି କିଚେନର ବ୍ୟବସ୍ଥା କରାହେଇଛି। ଆଜି ଦିନ ଦେଖିବା ପରେ ସେମାନେ ସନ୍ଧ୍ୟାବେଳକୁ ଘରକୁ ବାହୁଡ଼ିବେ ବୋଲି ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆମେ କହିବା, ଯେଉଁ ସବୁ ସ୍ଥାନରେ ଜଳମଗ୍ନ ହୋଇଥିଲା ସେଠି ଏବେ ମଧ୍ୟ ଓଡ୍ରାଫ୍ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ଅଛନ୍ତି। ଯଦି ବି କୌଣସି ବିପଦ ଆସେ କି କୌଣସି ଆଉ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାର ମୁକାବିଲା କରିବା ପାଇଁ ପ୍ରଶାସନ ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ଆମେ କହିପାରିବା, ଯେଉଁ ସବୁ ସ୍ଥାନରେ ପାଣି ପଶିଥିଲା, ଯେସବୁ ସ୍ଥାନରେ ଘର ମଧ୍ୟ ସବୁ ବୁଡ଼ିଥିଲା, ସେଇ ସବୁ ସ୍ଥାନରେ ଏବେ ତାଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ସୁରକ୍ଷା ଯୋଗାଇ ଦେବା ପାଇଁ ସବୁଠୁ ବଡ଼ କଥା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିବ। କାହିଁକିନା ଯେଭଳି ଭାବେ ଆମେ କହିବା, ନିଶ୍ଚିତ ଭାବେ ପାଣି ଘେରରେ ରହି ଲୋକମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିବ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ପକ୍ଷରୁ ଏବେ ଜରୁରୀ ହୋଇପଡ଼ିଛି। ଅନ୍ୟପକ୍ଷେ ପିଇବା ପାଣି କଥା କହିବା, ପିଇବା ପାଣି ମଧ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି। ତେବେ ଏବେ କିଛି ଦିନ ପାଇଁ ମଧ୍ୟ ପିଇବା ପାଣି ଯୋଗାଇବା ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବା ତାଙ୍କ ପାଇଁ ପ୍ରଶାସନ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ତେବେ ଆମେ କହିପାରିବା, ଯେଉଁ ବିପଦର ଆଶଙ୍କା କରାଯାଉଥିଲା, ଯେଭଳି ଭାବେ ଏସ୍ଆର୍ସି ସୂଚନା ଦେଇଥିଲେ ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ବଡ଼ ବନ୍ୟା ଆସୁଛି, ତେବେ ସେଇ ବିପଦରୁ ଏକ ପ୍ରକାର ନିସ୍ତାର ମିଳିଛି ମୟୂରଭଞ୍ଜବାସୀକୁ, ଆଶ୍ୱସ୍ତି ହୋଇଛନ୍ତି ଜିଲ୍ଲାବାସୀ ଆମେ କହିପାରିବା ଏଲିନା।
ନିଶ୍ଚିତ ରୂପେ, କିନ୍ତୁ ସତ୍ୟଜିତ, ବିପଦ ପୁରାପୁରି ଟଳିଛି ବୋଲି ଆମେ କହିପାରିବା କି? କାରଣ ଯାହା ସୂଚନା ରହିଛି, ଯେଉଁ ଗାଲୁଡିହ ବ୍ୟାରେଜ କଥା ଆପଣ କହୁଥିଲେ, 18 ଗେଟ୍ରୁ ପାଣି ଆସୁଛି ଏବଂ ମଧ୍ୟାହ୍ନରେ ରାଜଘାଟରେ ପିକ୍ ଛୁଇଁବ ଫ୍ଲଡ୍। ତ ଏବେ ବିପଦ ପୁରାପୁରି ଟଳିଛି ବୋଲି ଆମେ କହିପାରିବା କି, ନା ଆଗକୁ ମଧ୍ୟ ବିପଦ ଆଶଙ୍କା ରହିଛି ସତ୍ୟଜିତ?
ଦେଖନ୍ତୁ ଏଲିନା, ପ୍ରଥମେ କହିବା ଆମେ 2008 ମସିହା ଯେତେବେଳେ ବନ୍ୟା ହେଇଥିଲା ଏଇ ସୁବର୍ଣ୍ଣରେଖା ନଦୀରେ, ସେତେବେଳେ ଗାଲୁଡିରୁ 8ଟି ଗେଟ୍ ଖୋଲାଯାଇଥିଲା ଏବଂ ଚଳିତ ବର୍ଷ 16ଟି ଗେଟ୍ ଖୋଲାଯାଇଛି। ନିଶ୍ଚିତ ଭାବେ ବନ୍ୟାର ଆଶଙ୍କା ଅଧିକା ଥିଲା, ମାତ୍ର ଗାଲୁଡିରୁ ଯେଉଁ ପାଣି ଆସିଥିଲା ତାହା ସୁବର୍ଣ୍ଣରେଖା ବାଟ ଦେଇ ବର୍ତ୍ତମାନ ଯେହେତୁ ଜାମଶୋଳା ଘାଟ ପାର ହୋଇଛି। ତେଣୁ ଆମେ କହିପାରିବା ବର୍ତ୍ତମାନ ସାରସକଣା ବ୍ଲକ ପ୍ରତି ଆଉ କୌଣସି ବିପଦ ନାହିଁ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ପ୍ରତି ଆଉ କୌଣସି ବିପଦ ନାହିଁ। ବର୍ତ୍ତମାନ ପାଣି ରାଜଘାଟ ଅଭିମୁଖେ ଯାଉଛି ଏବଂ ବର୍ତ୍ତମାନ ଯାହା ବିପଦ ସିଧାସଳଖ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାର ବସ୍ତା, ଭୋଗରାଇ ଓ ଜଳେଶ୍ୱର ଏଇଠି ବିପଦର ଆଶଙ୍କା ଅଧିକରୁ ଅଧିକ ଦେଖାଦେଇଛି। ତା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ଗୋଟେ ଦୁଇଟି ଗାଁ ମଧ୍ୟ ବିପଦର ଆଶଙ୍କା ଦେଖାଦେଇଛି। ତେବେ ଆମେ କହିପାରିବା ସମ୍ପୂର୍ଣ୍ଣ ବିପଦ ଟଳି ନାହିଁ, ତେବେ କିଛିଟା ଆଶ୍ୱସ୍ତି ମିଳିଛି ଜିଲ୍ଲାବାସୀଙ୍କୁ ଯେ ବନ୍ୟା ଦାଉରୁ କିଛିଟା ରକ୍ଷା ପାଇଁ ଯଦି ଆଶ୍ୱସ୍ତି ମିଳିଛି। ପୁଣି ଥରେ ଯଦି ଗାଲୁଡ଼ି ବ୍ୟାରେଜରୁ ପାଣି ଛଡ଼ାଯାଏ, ତେବେ ନିଶ୍ଚିତ ଭାବେ ପୁଣି ଏକ ବିପଦ ମାଡ଼ିବ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ପାଇଁ ଯେତିକି ପାଣି ଛଡ଼ାଯାଇଥିଲା ତାହା ବର୍ତ୍ତମାନ ନିଷ୍କାସିତ ହୋଇସାରିଛି, ମୟୂରଭଞ୍ଜ ବାଟ ଦେଇ ବାଲେଶ୍ୱର ଅଭିମୁଖେ ଯାଇସାରିଛି। ତେଣୁ ମୟୂରଭଞ୍ଜବାସୀଙ୍କ ପାଇଁ ବର୍ତ୍ତମାନ ପାଇଁ ଏକ ପ୍ରକାର ଆଶ୍ୱସ୍ତି, ମୟୂରଭଞ୍ଜବାସୀଙ୍କ ପାଇଁ ଆଶ୍ୱସ୍ତି ବୋଲି ଆମେ କହିପାରିବା ଏଲିନା।
ବିଲକୁଲ, ମୟୂରଭଞ୍ଜବାସୀଙ୍କ ପାଇଁ ବର୍ତ୍ତମାନ ପାଇଁ ବଡ଼ ଆଶ୍ୱସ୍ତି ବୋଲି ଆମେ କହିପାରିବା ସତ୍ୟଜିତ, କାରଣ ଧୀରେ ଧୀରେ ନଦୀରୁ ବନ୍ୟା ଛାଡୁଛି ଏବଂ ଯେଉଁ ଗାଁରେ ସବୁ ବନ୍ୟା ପାଣି ପଶିଥିଲା ସେଠାରୁ ମଧ୍ୟ ପାଣି ଧୀରେ ଧୀରେ ଛାଡୁଛି। ତେଣୁ ଲୋକମାନେ ଧୀରେ ଧୀରେ ଆଶ୍ୱସ୍ତ ହେଉଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ନିଜ ଘରକୁ ଫେରିବେ। ତେବେ ବନ୍ୟା ପରର ସ୍ଥିତି, ତାର ମୁକାବିଲା କରିବା ପ୍ରଶାସନ ପାଇଁ ଏବେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।